ହାଏ ଫ୍ରେଣ୍ଡ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡ଼ିସ୍ ଟେଲରକୁ। ଆଜି ଆସନ୍ତୁ ଦେଖିବା 38 ସାଇଜ୍ ବ୍ଲାଉଜର ଫ୍ରଣ୍ଟ ପାର୍ଟ କଟିଂ।
ଦେଖନ୍ତୁ, ଲମ୍ବ ଅଛି ମୋର 14 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ନେଇଛି, 16 ଇଞ୍ଚ। କାନ୍ଧ 13 ଇଞ୍ଚ, 13 ଅଧା 6.5 ଇଞ୍ଚ ମୁଁ ନେଇଛି। ଛାତି ଅଛି 38, 4 ଭାଗ କଲେ 9.5 ଇଞ୍ଚ। କମର 32 ଇଞ୍ଚ, 4 ଭାଗ କଲେ 8 ଇଞ୍ଚ। ବେକର ଓସାର ନେଇଛି ମୁଁ 3 ଇଞ୍ଚ, ଲମ୍ବ ନେଇଛି ମୁଁ 5.5 ଇଞ୍ଚ। ଏକ୍ସଟ୍ରା କପଡ଼ା ମୁଁ ନେଇଛି 2 ଇଞ୍ଚ। କମର ପଟୁ ଆମର ବ୍ରାର ଆମର ନେଇଯିବା 2.5 ଇଞ୍ଚ, 3 ଇଞ୍ଚ। ମୁଁ ଏଇଟା 3 ଇଞ୍ଚ ନେଇଛି। କାଖ ପଟୁ ଏଇଠି ଆମେ ନେବା 2.5 ଇଞ୍ଚ। ବେକରୁ କମର ପର୍ଯ୍ୟନ୍ତ ସେଇଠି ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଚିହ୍ନ ନେଇ ନେଇଛି। ଏବେ ଆସନ୍ତୁ ଦେଖିବା ଆମର ଭି ପଟି। ଭି ପଟିର ମୁଁ ବଟମ୍ ପଟି ଆଡ଼ୁ 4 ଇଞ୍ଚ ନେଇଛି, କମର ପାଖ ମୁଁ 3.5 ଇଞ୍ଚ ନେଇଛି। ଏଇପରି ଗୋଟେ ବେଣ୍ଡ ସ୍କେଲ୍ ଆସୁଛି, ଏ ସ୍କେଲ୍ ସାହାଯ୍ୟରେ ଆମେ ଗାର ପକାଇ ନେବା। ଦେଖନ୍ତୁ, ମୁଁ ଗାର ପକାଇ ନେଇଛି, ମୁଁ ଆଉ ପକାଉନାହିଁ। ଏବେ ଆସନ୍ତୁ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ମୁଁ କପଡ଼ାଟି କାଟି ନେଇଛି। ଏ ଭି ପଟିଟିକୁ ଆମେ ଏଇଭଳିଆ କାଟି ନେବା। ଦେଖନ୍ତୁ, ଏବେ ଆସନ୍ତୁ ଆମେ ବ୍ରା କଟ୍ର କାଟିବା। ପ୍ରଥମେ ମୁଁ ଏ ପେପରଟି ନେଇଛି। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ପେପର ନେଇକି କାଟିଲେ ସୁବିଧା ହେବ, ନହେଲେ କପଡ଼ା କାଟିଦେଲେ କପଡ଼ାଟି ଆମର ନଷ୍ଟ ହେଇଯିବ, ଆଉ କପଡ଼ାଟି ଆମେ ସର୍ଟ ଥିବ ଯଦି ଆମେ କେଉଁଠୁ ଆଣିବା। ଦେଖନ୍ତୁ, ଆମେ ଚକ୍ ସାହାଯ୍ୟରେ ମୁଁ ଚିହ୍ନଟି ନେଇଯାଉଛି। ଏବେ କାଢ଼ି ନେଉଛି ପେପର ଟିକେ ମୋତେ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଦେଖ, ଏଇଠୁ ଆମେ ସିଧା କରିକି କାଟି ନେବା। ସିଧା କରି ଆମେ ଏଇଟା କାଟି ନେବା। ତାପରେ ଆମେ କ'ଣ କରିବା ନା, ଏଇଠୁ ଆମେ ବେକର ଓସାର ଆମେ 3 ରଖିବା। ଏଇଠୁ ମୁଁ ଚିହ୍ନ ଦେଇ ଦେଉଛି 3ରେ। ଏଠି ଆମେ ଟିକେ ସାଇଜ୍ କରି ଗୋଲ କରିନେବା। ଯେ ଭି ପଟି କରିବା ପାଇଁ ଚାହୁଁଛନ୍ତି ଏଲ୍ ସାହାଯ୍ୟରେ କରିଦେବେ। ମୁଁ ଗୋଲ କରତେ ଚାହୁଁଛି, ମୁଁ ଗୋଲ ନେଉଛି, ମୁଁ କାଟି ନେଉଛି। ଦେଖନ୍ତୁ, ଏଠି ମୁଁ 6.5ରେ ଚିହ୍ନ ଦେଉଛି। ଏଇଟା ଆମେ ଅଧା କରିନେବା। ଅଧା କରିନେଇଛି। ଏଠି ଯେଉଁ ଆମେ ଚିହ୍ନ ଦେଇଥିଲେ 6.5, ଏଇ ଯେଉଁ ଭାଙ୍ଗ କରାହେଇଛି, ଏଇ ଭାଙ୍ଗରୁ କୋଣ ଦେଇକି ସେଇଠିକି ନେବା, ସାଇଜ୍ କରିନେବା ଗୋଲ କରିକି। ଏବେ କାଟି ନେଉଛେ। ଦେଖନ୍ତୁ, ଏବେ କ'ଣ କରିବା, ଏ ଯେଉଁ ବେକ ଏଇପଟରୁ ସେଇ 6.5 ପର୍ଯ୍ୟନ୍ତ ଆମେ ଗୋଲ କରିନେବା।
ନେବା। ଦେଖନ୍ତୁ, ଏଇଟା ଆମର ପ୍ରଥମ ବ୍ରାଟି ଆମର ବାହାରିଗଲା। ଆମେ ଖୋଲିବା। ଏବେ ଆମେ ସେକେଣ୍ଡ ପାର୍ଟ ଖୋଲିବା। ସେକେଣ୍ଡ ପାର୍ଟ ମଧ୍ୟ ଆମେ ପେପର ନେଇଯିବା। ଦେଖନ୍ତୁ, ୟାର ମାପ ନେଇକି ଆମେ ସେକେଣ୍ଡ ପାର୍ଟଟା ଖୋଲିବା। ଦେଖନ୍ତୁ, ଏଇ ପାଖରୁ ଆମେ ମାପ ନେବା। ଏଠି 7.5ରୁ ମୋର ଅଧିକ ଅଛି, 7.5 ପାଖାପାଖି 8 କିମ୍ବା 8 ପାଏ ନେମି, କାରଣ ଯେଉଁ ଆମର ଗୋଟେ ଟକିନ୍ ଦିଆଯିବ ହାଫ୍ ଇଞ୍ଚରେ। 8 ଇଞ୍ଚରେ ମୁଁ ନେଉଛି। ତ ମୁଁ ସିଧା କରି ଗାରଟେ ପକାଇ ଦେଉଛି। ଏବେ ଆସନ୍ତୁ, ଆମେ ଗୋଟେ ପାଖ ଆମେ 3.5 ଇଞ୍ଚ ନେବା ଲମ୍ବ, ଆଉ ଗୋଟେ ପାଖ ଆମେ 3 ଇଞ୍ଚରେ ନେବା। ଲମ୍ବରେ ଆମେ ଅଧା କରିନେବା। 8 ଇଞ୍ଚ ଅଛି, ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ମଧ୍ୟ ଆମେ 3.5 ଇଞ୍ଚ ନେବା। ଏ 3 ଇଞ୍ଚରୁ ଆମେ ସେ ଯେଉଁ ସେଇ ପାଖ ଦେଇ ସେଭ୍ କରିନେବା। ଏବେ ଆସନ୍ତୁ, ଆମେ ଏହାକୁ କାଟି ନେବା। ଦେଖନ୍ତୁ, କାଢ଼ି ନେଇଛି। ଏ ଯେଉଁଟା ଆମେ 3 ଇଞ୍ଚ ରଖିଥିଲେ, ଆମେ ଏଇପଟ ବଟ ପଟି ପଟ ଦେବା, ଆଉ ଯେଉଁଟା ଆମେ ଅଧିକ ରଖିଛନ୍ତି, ଆମେ କାଖ ପାଖକୁ ରହିବ। ଏକୁ ଆମେ ଏହିପରି ଭାବରେ ସିଲେଇ କରିବା। ଏଇଠୁ ଆମେ ହାଫ୍ ଇଞ୍ଚ ନେଇକି ଏଇ ପାଖରୁ ଆମେ ସିଲେଇ କରିନେବା। ସିଲେଇ କଲା ପରେ ଏଇଭଳି ରହିବ। ଦେଖନ୍ତୁ, ଏଇଭଳି ଆମେ ସିଲେଇ କରିବା। ସିଲେଇ କଲା ପରେ ଏଇ ପଟ ପାଖକୁ ଆଗେ ଆମେ ସିଲେଇ କରିବା, ସେ ପାଖରୁ କେବେ ଆଣିବେ ନାହିଁ। ଏ ପାଖରୁ ସିଲେଇ କଲା ପରେ ସେ ପାଖ ବଳିନେ ଯାଇକି ଆମେ ସେପଟଟା କଟାଯିବ, କିନ୍ତୁ ଏପଟ ଯଦି ବଳି ପଡ଼ିବ, ଆମେ କାଟିଲେ ଅସୁବିଧା ହେବ। ଏବେ ଏହାକୁ ନେଇ ଆମେ କପଡ଼ା କାଟିବା। ଦେଖନ୍ତୁ, ଏହାକୁ ପକେଇକି ଆମେ କପଡ଼ାଟିକୁ କାଟି ନେବା। ହେଉଛି ଏବେ ଆସନ୍ତୁ, ଆମେ ଏହାର ଆଉ ଗୋଟେ ପାର୍ଟ ଖୋଲିବା ଏଇ ମାପ ନେଇକି। କାଟିଥିବା କପଡ଼ାର ଆମର ବାହାରିବ ନାହିଁ, ଆମେ ଏକ୍ସଟ୍ରା କପଡ଼ାରୁ ବାହାର କରିବା। ଦେଖନ୍ତୁ, ମୁଁ ଦୁଇଟି କପଡ଼ା ନେଇଛି, କାରଣ ଦୁଇଟା ଆମ ଦରକାର। ଏବେ ଏହାକୁ ଆମେ ପକେଇକି କାଟି ନେବା। ଦେଖନ୍ତୁ, ମୁଁ କାଟି ନେଇଛି। ଏବେ ଆସନ୍ତୁ, ମୁଁ ସବୁ ଗୁଡ଼ାକ ଆପଣଙ୍କୁ ପକେଇକି ଦେଖେଇ ନେଉଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment and subscribe ନିଶ୍ଚିତ କରିବେ। ଏହାର ଷ୍ଟିଚିଂ ଭିଡ଼ିଓଟି ମୁଁ ନେକ୍ସଟ ଭିଡ଼ିଓରେ ଦେଖାଇବି।